ମୁଁ ଗେଷ୍ଟ ହିସାବରେ ଏ ରିଜମର ସପ୍ତମ ତାଙ୍କର ପ୍ରୋଗ୍ରାମକୁ ଆଟେଣ୍ଡ କରି ଆସିଛି। ଆଉ ମୋର ଏଇ ପ୍ରୋଗ୍ରାମଟି ମୋର ସାନ ଭାଇ ଉଦିତ ବାବୁ ଆଉ ତୁଳସୀ ମ୍ୟାଡ଼ାମ୍ ଅତି ସୁନ୍ଦର ଭାବରେ ପ୍ରତିବର୍ଷ ଦୁଇଥର ସେମାନେ ଅର୍ଗାନାଇଜ୍ କରନ୍ତି ଏବଂ ଏଇ ପ୍ଲାଟଫର୍ମରେ ବହୁତ ପ୍ରତିଭାବାନ କଳାକାର ଅଛନ୍ତି, ଯେଉଁମାନେ କି ଗାଇବା ପାଇଁ ସୁଯୋଗ ପାଆନ୍ତି ନାହିଁ, କିନ୍ତୁ ସ୍ୱପ୍ନ ଦେଖନ୍ତି ଗାଇବା ପାଇଁ, ଯାହାକୁ ଏମାନେ ସୁଯୋଗ ଦେଇକି ତାକୁ ପ୍ରତିଭାତ କରିପାରନ୍ତି ଏବଂ ବହୁତ ଖୁସି ଲାଗେ। ବୟସର କିଛି ସୀମା ନଥାଏ। 30 ବର୍ଷ, 40 ବର୍ଷ, 50 ବର୍ଷର ପ୍ରୌଢ଼ ହଉ, ଯୁବକ ହଉ ବା ଛୋଟ ଛୁଆ ହୁଅନ୍ତୁ, ଗାଇବା ପାଇଁ ପ୍ଲାଟଫର୍ମ ଯେଉଁଠି ମିଳିନଥାଏ, ସେଠି ଉଦିତ ବାବୁ ତାଙ୍କୁ ସୁଯୋଗ ଦିଅନ୍ତି। ତେଣୁ ଏଠି ଏମାନେ ଅତି ସୁନ୍ଦର ଭାବରେ ଗାଆନ୍ତି ଆଉ ଆମେମାନେ ବି ଉପଭୋଗ କରୁ। ଆଉ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମ ଉଦିତ ବାବୁ ଆଉ ତୁଳସୀ ମ୍ୟାଡ଼ାମ୍ ପାଞ୍ଚଟି ସିଡ଼ି ଗାଇ ତାକୁ ବି ଉନ୍ମୋଚନ କରିଛନ୍ତି, ଯେଉଁଟାକି ସେ କଳା ଜଗତକୁ ଗୋଟେ ଭଲ ଅବଦାନ ତାଙ୍କର। ଆଉ ଧୀରେ ଧୀରେ ବୋଧେ ଦୁଇ ଜଣ ସଙ୍ଗୀତଜ୍ଞ ହେଇଗଲେଣି। ଆଉ ଆମେ ବହୁତ ଉପଭୋଗ କରୁ, ଆମେ ବହୁତ ଖୁସି ହଉ। ଆଉ ମୋ ସହିତ ଆପଣମାନଙ୍କର ମୋର ବନ୍ଧୁମାନେ ସବୁ ଆସିଛନ୍ତି, ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଆପଣମାନେ ବି ଯେତେବେଳେ ସୁଯୋଗ ପାଇବେ, ଏଇ ଅନୁଷ୍ଠାନର ଏଇ ପ୍ରୋଗ୍ରାମକୁ ଆସି ଆଟେଣ୍ଡ କଲେ ଆମେମାନେ ବହୁତ ଖୁସି ହେବୁ। ଧନ୍ୟବାଦ।